Welcome to Learning with Preeti. Learning with ପ୍ରୀତିରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଇଣ୍ଡିଆନ୍ ହିଷ୍ଟ୍ରିର ଏଇଟା ହେବ ଆମର ପ୍ରଥମ କ୍ଲାସ୍। ତ ଫାର୍ଷ୍ଟ କ୍ଲାସ୍ ଯେହେତୁ ଏଇଟା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେବ, ଆଉ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେମାନେ କିଛିଟା ଡିସ୍କସନ୍ କରିବା କି ସିଲାବସ୍ କ'ଣ ଅଛି ଆଉ କେଉଁ ଏକ୍ଜାମ୍ ପାଇଁ ଏଇଟା ତାମାନେ ହେଲ୍ପଫୁଲ୍ କରିବ। ତ ଏସବୁ ଆମେ ଡିସ୍କସନ୍ କରିବା, କେତେ ଟାଇମ୍ ଭିତରେ ସିଲାବସ୍କୁ କଭର୍ କରିବା, ଏସବୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OSSSC ପାଇଁ, OSSSC, OPSC କିମ୍ବା ରେଲୱେ କିମ୍ବା NTPC exams କିମ୍ବା ଅନ୍ୟାନ୍ୟ ମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଏଇ କ୍ଲାସ୍ ବହୁତ ହେଲ୍ପଫୁଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଦେଖିବା, ଆକ୍ଚୁଆଲ୍ ଇଣ୍ଡିଆନ୍ ହିଷ୍ଟ୍ରିରେ ଆମେ ଯେଉଁ ପଢ଼ିବା, ୟାର ସିଲାବସ୍ କ'ଣ ଅଛି। ଆକ୍ଚୁଆଲ୍ ଇଣ୍ଡିଆନ୍ ହିଷ୍ଟ୍ରିକୁ ଆମର ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ପାର୍ଟରେ ଏଇଥିପାଇଁ ଡିଭାଇଡ଼ କରାଯାଇଛି, ଏହାର ଟାଇମ୍ ପିରିୟଡ଼କୁ ନେଇକି ଇଣ୍ଡିଆନ୍ ହିଷ୍ଟ୍ରିକୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ହିଷ୍ଟ୍ରି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆ, ଆଉ ଗୋଟେ ହେଲା ହିଷ୍ଟ୍ରି ଅଫ୍ ମେଡିଆଭାଲ ଇଣ୍ଡିଆ, ଆଉ ଗୋଟେ ହେଲା ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ, ଯାହାକୁ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ସ୍ଲାଇଡ୍ କରୁଛି, ୟାକୁ ଜଷ୍ଟ ସ୍କ୍ରଲ୍ କରୁଛି। ଦେଖନ୍ତୁ, History of ancient India, history of medieval India ଆଉ ହିଷ୍ଟ୍ରି ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। ତ ଆକ୍ଚୁଆଲ୍ ଆମେ ଡିସ୍କସନ୍ କରିବା କି ଏ ହିଷ୍ଟ୍ରି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆରେ ଆକ୍ଚୁଆଲ୍ ଆମର ସିଲାବସ୍ କ'ଣ ରହିଛି, କ'ଣ କଣ୍ଟେଣ୍ଟ ସବୁ ରହିଛି, ହିଷ୍ଟ୍ରି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆରେ ଆମେ କ'ଣ କ'ଣ ସବୁ କଭର୍ କରିବା। ହିଷ୍ଟ୍ରି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆକୁ ଯେଉଁ ସିଲାବସ୍ ଗୁଡ଼ା ରହିଛି, ପ୍ରଥମେ ଦେଖିବା ଷ୍ଟୋନ୍ ଏଜ୍, ଯାହାକୁ ପ୍ରି ହିଷ୍ଟ୍ରି ପିରିୟଡ଼ ବି କହିଥାଉ। ସେକେଣ୍ଡ କଣ୍ଟେଣ୍ଟ ହେଲା ଆମର ଇଣ୍ଡସ୍ ଭ୍ୟାଲି କିମ୍ବା ତାକୁ ହରପ୍ପା ସିଭିଲାଇଜେସନ୍ ବି କହିଥାଉ। ଥାର୍ଡ଼ କଣ୍ଟେଣ୍ଟ ହେଲା ଆମର ବେଦିକ ପିରିୟଡ଼ କେମିତି ଷ୍ଟାର୍ଟ ହେଇଛି। ନେକ୍ସଟ କଣ୍ଟେଣ୍ଟ ହେଲା ଆମର rise and growth of religious movement, କେମିତି ବୁଦ୍ଧିଜିମ୍, କେମିତି ଜେନିଜିମ୍ ଷ୍ଟାର୍ଟ ହେଲା। ତା ବୁଦ୍ଧିଜିମ୍ ଆଉ ଜେନିଜିମ୍ ସେଇ ସେମ୍ ଟାଇମ୍ ପିରିୟଡ଼ରେ କେମିତି ଜନପଦ, ମହାଜନପଦ ଏଗୁଡ଼ା ସବୁ ଷ୍ଟାର୍ଟ ହେଇଛି। ତାପରେ ଧୀରେ ଧୀରେ ସେଠି କେମିତି ମଗଧ ଏମ୍ପାୟାର ଷ୍ଟାର୍ଟ ହେଇଛି। ସେଇ ମଗଧ ଏମ୍ପାୟାରରେ କେମିତି ହରଣ୍ୟକ ଡାଇନାଷ୍ଟିରୁ କେମିତି ତିନିଟା ରୁଲର କେମିତି ତାମାନେ ସେଠି ତାମାନେ ତାଙ୍କର ରାଜ କରୁଛନ୍ତି, ଯେମିତି ବିମ୍ବିସାର, ଅଜାତଶତ୍ରୁ, ଉଦୟନ। ତାପରେ ଯେମିତି ହରଣ୍ୟକ ଡାଇନାଷ୍ଟି ଯେମିତି ତାମାନେ ଡିକ୍ଲାଇନ୍ କିମ୍ବା ହରଣ୍ୟକ ଡାଇନାଷ୍ଟି ଯେତେବେଳେ ପତନ ଘଟୁ ଘଟୁ କେମିତି ଶିଶୁନାଗ ଡାଇନାଷ୍ଟି, ପୁଣି ଶିଶୁନାଗ ଡାଇନାଷ୍ଟିର ପତନ ଘଟୁ ଘଟୁ କେମିତି ନନ୍ଦ ଡାଇନାଷ୍ଟି ଆସିଛି, ନନ୍ଦବଂଶ ଯାହାକୁ କହିଥାଉ। ତାପରେ ସେଇ ଟାଇମ୍ ପିରିୟଡ଼ରେ ଯେମିତି ମଗଧ ଟାଇମ୍, ଯେତେବେଳେ ମଗଧ ଏମ୍ପାୟାର ଯେତେବେଳେ ଚାଲିଥିଲା, ମଗଧ ଏମ୍ପାୟାରରେ ପୁଣି କେମିତି ଫରେନ୍ ଇନଭେନସନ୍ ଗୁଡ଼ା ହେଇଛି, ଯେମିତି ଫରେନ୍ ଗୁଡ଼ା ଆଟାକ୍ କରୁଛନ୍ତି ଇଣ୍ଡିଆନ୍ ଆଡ଼କୁ, ଯେମିତି ଇରାନିଆନ୍ ଆସିଛନ୍ତି, ତାପରେ ମେକଡୋନିଆନରେ ଯେମିତି ଆଲେକ୍ଜାଣ୍ଡାର ଆସିଛନ୍ତି। ତାପରେ ଦେଖିବା, ସେଠୁ ଦେଖିବା ଆମେ ଏଜ୍ ଅଫ୍ ମୌରିଆ କିମ୍ବା ତାକୁ ମୌରିଆନ୍ ପିରିୟଡ଼ ବି କହିଥାଉ ଆମେ। ତାପରେ ଦେଖିବା ଲେଟର ମୌରିଆ, କି ମୌର୍ଯ୍ୟ ପିରିୟଡ଼ ସରିଗଲା ପରେ ଆମେ ଦେଖିବା ଲେଟର ମୌରିଆରେ କ'ଣ କ'ଣ ସବୁ ହେଇଛି। Contemporary and post Mauryan period, କି ମୌର୍ଯ୍ୟ ପିରିୟଡ଼ ଥିବା ସମୟରେ ଆଉ କେଉଁ କେଉଁ କିଙ୍ଗଡ଼ମ୍ ଷ୍ଟାର୍ଟ ହେଇଥିଲା। ତାପରେ କ'ଣ ହେଇଥିଲା ନା ମୌରିଆନ୍ ପିରିୟଡ଼ ସରିଗଲା, ତାପରେ ପୋଷ୍ଟ ମୌରିଆନ୍ ପିରିୟଡ଼, କି ମୌରିଆନ୍ ପିରିୟଡ଼ ପରେ ପୁଣି କ'ଣ ଆସିଛି। ତାପରେ ଦେଖିବା ଯେତେବେଳେ ମୌରିଆନ୍ ପିରିୟଡ଼ ଡିକ୍ଲାଇନ୍ ହେଇଯାଉଛି, ତାପରେ ଗୁପ୍ତା ଏମ୍ପାୟାର, ଯାହାକୁ ଗୁପ୍ତା ପିରିୟଡ଼ ବି ଆମେ କହିଥାଉ। ଗୁପ୍ତା ଏମ୍ପାୟାର ତାମାନେ ଇଭଲ୍ୟୁସନ୍ କିମ୍ବା ସେଠୁ ଷ୍ଟାର୍ଟ ହେଇଥାଏ। ଯେମିତି ଗୁପ୍ତା ମାନେ ପିରିୟଡ଼ରେ ଯେମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଯେମିତି ଆମର ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, ଏଗୁଡ଼ା ସବୁ ମୋଷ୍ଟ, ଯେମିତି କୁମାରଗୁପ୍ତ, ସ୍କନ୍ଦଗୁପ୍ତ, ଏଗୁଡ଼ା ସବୁ ପଢ଼ିବା। ତାପରେ ଯେମିତି ଗୁପ୍ତା ପିରିୟଡ଼ ଯେତେବେଳେ ଡିକ୍ଲାଇନ୍ ହେଇଯାଉଛି, କେମିତି ହର୍ଷବର୍ଦ୍ଧନ ଏରା ଷ୍ଟାର୍ଟ ହେଇଯାଉଛି। ହର୍ଷବର୍ଦ୍ଧନ ଏରା ଯେତେବେଳେ ଷ୍ଟାର୍ଟ ହେବ, ନର୍ଥ ପଟେ ଷ୍ଟାର୍ଟ ହେବ। ଯେମିତି ହର୍ଷବର୍ଦ୍ଧନ ଏରା ଯେତେବେଳେ ସରିଯିବ, ହର୍ଷବର୍ଦ୍ଧନ ଏରାକୁ ଯେମିତି ଡିକ୍ଲାଇନ୍ ହେବ, ତାପରେ ସେଠୁ କିଏ ଆସିବ ନା ଚାଲୁକ୍ୟ ଡାଇନାଷ୍ଟି। ଚାଲୁକ୍ୟ ଡାଇନାଷ୍ଟି ପରେ କିଏ ଆସିବ ନା ପଲ୍ଲବ ଡାଇନାଷ୍ଟି। ଏଇ ଯେତେ ସବୁ ଦେଖିଲେ ହିଷ୍ଟ୍ରି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆ, ତ ସେମିତି ମେଡିଭାଲ ଇଣ୍ଡିଆରେ ବି ତାର ବହୁତ ଗୁଡ଼ିଏ କୋର୍ସ କଣ୍ଟେଣ୍ଟ ଅଛି। ତ ଯେହେତୁ ହିଷ୍ଟ୍ରି ଅଫ୍ ଆନ୍ସିଏଣ୍ଟ ଇଣ୍ଡିଆର ଆମେ ଡିସ୍କସନ୍ କରିଦେଲେ କ'ଣ କ'ଣ ସିଲାବସ୍ କଭର୍ କରିବା, ତ ଫାଷ୍ଟ କଣ୍ଟେଣ୍ଟକୁ ଯିବା ଆମର ଷ୍ଟୋନ୍ ଏଜ୍, ଯେଉଁଟାକୁ ଆମେ ପ୍ରି ହିଷ୍ଟ୍ରି ପିରିୟଡ଼ ବୋଲି ବି କହିଥାଉ। ତ କଣ୍ଟେଣ୍ଟ ଦେଖିବା, ଷ୍ଟୋନ୍ ଏଜ୍ କିମ୍ବା ତାକୁ ପ୍ରି ହିଷ୍ଟ୍ରି ପିରିୟଡ଼ ବୋଲି କହିଥାଉ ଆମେ। ତ ଷ୍ଟୋନ୍ ଏଜ୍ ମୁଖ୍ୟତଃ କିଛି ନୁହଁ। ଆକ୍ଚୁଆଲି ଷ୍ଟୋନ୍ ଏଜ୍ କହିବା କାରଣ ପଛରେ ବହୁତ ଗୁଡ଼ିଏ ତାମାନେ ରିଜନ୍ସ ବି ଅଛି କାହିଁକି ଷ୍ଟୋନ୍ ଏଜ୍ କହିଥାଉ। କାହିଁକିନା ଯେତେବେଳେ ହିଷ୍ଟ୍ରିର ଡେଭଲପମେଣ୍ଟ ହେଇଛି, ଯେଉଁଠୁ ଆରମ୍ଭ ହେଇଛି, ସେତେବେଳେ ଷ୍ଟୋନ୍ର ୟୁଟିଲାଇଜ୍ ଗୁଡ଼ା ହେଉଥିଲା। କିନ୍ତୁ ଲୋକ ଷ୍ଟୋନ୍ ହିଁ ବ୍ୟବହାର କରୁଥିଲେ ସେଇ ଟାଇମ୍ରେ। ଧୀରେ ଧୀରେ କେମିତି ଷ୍ଟୋନ୍ ବ୍ୟବହାର କରି କରି କରିକି ସେମାନେ ଡେଭଲପ୍ ହେଇ କେମିତି ତାମାନେ ଏଗ୍ରିକଲଚର୍, ତାପରେ କେମିତି ଫୁଡ଼୍ ଗ୍ରେନ୍ସ, ତାପରେ କେମିତି ତାମାନେ ସିଭିଲାଇଜେସନ୍ ଚେଞ୍ଜେସ୍ ହେଇଛି। ତ ସେଥିପାଇଁ ଯେହେତୁ ଷ୍ଟୋନ୍ ଏଜ୍ ଆମେ ଏଥିପାଇଁ କହିଥାଉ, ଷ୍ଟୋନ୍ର ମ୍ୟାକ୍ସିମମ୍ ୟୁଜ୍ଟା ସେତେବେଳେ ହେଉଥିଲା, ସେଥିପାଇଁ ତାକୁ ଷ୍ଟୋନ୍ ଏଜ୍ ପିରିୟଡ଼ ବି କହିଥାଉ। ତ ଆମେ ଯେହେତୁ ଫାଷ୍ଟ ଆମର କଣ୍ଟେଣ୍ଟ ଥିଲା ପ୍ରି ହିଷ୍ଟ୍ରି ପିରିୟଡ଼ କିମ୍ବା ତାକୁ ଷ୍ଟୋନ୍ ଏଜ୍ ବୋଲି ବି କହୁଛେ, ତ ବିଫୋର୍ ଆମେ କ'ଣ କରିବା, ଟିକେ ହିଷ୍ଟ୍ରି ଉପରେ ଟିକେ ମାନେ ବେସିକ୍ସ ନଲେଜ୍ ନେଇଯିବା। ତ history is the chronological study of the past.
ତ ଆମେ ହିଷ୍ଟ୍ରି କ'ଣ କହିଥାଉ ନା chronological studies of the past। ମାନେ କ୍ରୋନୋଲୋଜିକାଲ ଷ୍ଟଡି କହିବା ମାନେ କ'ଣ ଦେଖିବା। ବର୍ତ୍ତମାନ ଆମେ ଯେମିତି ଏବେ 2020ରେ ଅଛେ, ଯେତେବେଳେ 2020ରେ ଅଛେ, ଯେତେବେଳେ ଆମେ 2010କୁ ଯିବା କିମ୍ବା 2005କୁ ଯିବା କିମ୍ବା 2000କୁ ଯିବା, ତ ସେତେବେଳେ କ'ଣ ହେବ ନା ବର୍ତ୍ତମାନ 2020ରେ ଅଛେ, ଯେତେବେଳେ 2000ର କଥା ଚିନ୍ତା କରିବା, ତ ସେତେବେଳେ ଆମେ ଯଦି ଖୋଜିବା କି ପ୍ରାୟ ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ 2000ରେ, 2004ରେ କିଏ ପ୍ରାଇମ୍ ମିନିଷ୍ଟର ହେଲେ, 2009ରେ କିଏ ପ୍ରାଇମ୍ ମିନିଷ୍ଟର ହେଲେ, 2014ରେ କିଏ ପ୍ରାଇମ୍ ମିନିଷ୍ଟର ହେଲେ, 2019ରେ କିଏ ପ୍ରାଇମ୍ ମିନିଷ୍ଟର ହେଲେ। ତ ସେମିତି କ୍ରୋନୋଲୋଜିକାଲ ପିରିୟଡ଼ରେ କ'ଣ କ'ଣ ସବୁ ଘଟି ହେଇ ଆସିଛି। ତ ହିଷ୍ଟ୍ରି ବି ସେଇଭଳିଆ ଗୋଟେ study of past, nothing but history it's study of pasts, କି ପୁରାତନ କିମ୍ବା ଆଗରୁ ଯାହା ଘଟି ଘଟି ଆର୍ଲି ପିରିୟଡ଼ରୁ ଯେଉଁଗୁଡ଼ା ସବୁ ଘଟି ଘଟି ଘଟିକି ଆସିଛି, ତାମାନେ ଯେଉଁ ଯାହା ବ୍ୟତିକ୍ରମ ହେଇ ଆସିଛି, ସେଇଗୁଡ଼ାକୁ ହିଁ ଆମେ ପଢ଼ିବା ହିଷ୍ଟ୍ରିରେ। ତ କିଛିଟା ଆମର ତାମାନେ ବେସିକ୍ସ ତାମାନେ ନଲେଜ ପାଇଁ ଯେମିତି ଲେଖା ହେଇଥାଏ, ଆମେ କନଫ୍ୟୁଜନ୍ ହେଇଯାଉଥାଉ କି 1000 BC, 2000 AD, ୟାର ଆକ୍ଚୁଆଲ ତାର ମାନେ ତାର ବେସିକ୍ସ ଫଣ୍ଡାକୁ ଟିକେ ଖାଲି ଜାଣିବା। ତ BC stands for before Christ, ମାନେ ବିଫୋର୍ କ୍ରାଇଷ୍ଟ ମାନେ କ'ଣ? ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ ଆମେ BC ଲଗେଇଥାଉ। ତାପରେ କ'ଣ ଆଉ ଗୋଟେ ପ୍ରାୟତଃ ଜାଗାରେ ଦେଖିବା AD, ବର୍ତ୍ତମାନ ଆମେ 2020 ADରେ ଅଛେ, BCରେ ନୁହେଁ, 2020 ADରେ ଅଛେ। ତ ସେଥିପାଇଁ 2020 ଆନୋ ଡୋମିନି ତାକୁ କହିବା। ବିଫୋର୍ ମାନେ ଏଇଟା ଆଫ୍ଟର କ୍ରାଇଷ୍ଟ ମାନେ କ'ଣ? ଆଫ୍ଟର କ୍ରାଇଷ୍ଟ ମାନେ ଯୀଶୁଙ୍କର ଜନ୍ମ ପରେ ଯେଉଁଟାକୁ ଆମେ କାଉଣ୍ଟିଂ କରିଥାଉ, ତ ସେଥିପାଇଁ ତାକୁ ଆନୋ ଡୋମିନି କୁହାଯାଇଥାଏ କିମ୍ବା ବା କମନ୍ ଏରା ମଧ୍ୟ କୁହାଯାଏ, CE ବି କୁହାଯାଇଥାଏ। ସେମିତି BC ଆମେ ଜାଣିଲେ ବିଫୋର୍ କ୍ରାଇଷ୍ଟ, ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ, ତାକୁ ଆଉ କ'ଣ କୁହାଯାଇଥାଏ? ବିଫୋର୍ କମନ୍ ଏରା ବୋଲି ବି କୁହାଯାଇଥାଏ। ୟାକୁ ଦେଖନ୍ତୁ, ବିଫୋର୍ କମନ୍ ଏରା ବୋଲି ବି ଆମେ କହିଥାଉ। ତାପରେ କ'ଣ, ଯେତେବେଳେ ଯୀଶୁ ଜନ୍ମ ହେଲେ, ଯେତେବେଳେ ଯୀଶୁ ଜନ୍ମ ହୋଇଛନ୍ତି ତା ପୂର୍ବରୁ ଯେତେବେଳେ ଯାଉ ଆମେ, ତ ସେତେବେଳେ କ'ଣ ଲଗାଉ ନା ସପୋଜ ଯେତେବେଳେ ବୁଦ୍ଧ ଜନ୍ମ ହୋଇଥିବେ, ତ ବୁଦ୍ଧ ଯୀଶୁଙ୍କ ମାନେ ପୂର୍ବରୁ ଜନ୍ମ ହୋଇଛନ୍ତି, ଯୀଶୁଙ୍କ ପରେ ନୁହେଁ। ତ ସେଥିପାଇଁ ଆମେ ଯେତେବେଳେ ବୁଦ୍ଧଙ୍କର ଜନ୍ମକୁ 563 BC କହିଥାଉ, ସେଇଭଳିଆ ଜୈନଙ୍କର ଜନ୍ମକୁ 543 BC କହିଥାଉ। ତ ସେଇଭଳିଆ ଆମେ ଯୀଶୁଙ୍କର ବାର୍ଥରୁ ଆମେ ଯେତେ ବର୍ତ୍ତମାନ ଆଗକୁ ଅଛେ, ଯେମିତି ବର୍ତ୍ତମାନ 2020 ମାନେ ଜିରୋରୁ ଷ୍ଟାର୍ଟ ହେଇକି 1 2 3 4 ହେଇକି 2020 ଯାଏ ଆମେ ଅଛେ, ମାନେ 2020 ସେ ତାକୁ ଆମେ କମନ୍ ଏରା କହିଥାଉ କିମ୍ବା AD କହିଥାଉ। ତ ଯାହା ହଉ ବେସିକ୍ସ ନଲେଜ ଆମେ ନେଇଗଲେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା, କାହିଁକିନା ଜାଣିବା କଥା BC ମାନେ କ'ଣ, AD ମାନେ କ'ଣ। ତ ସେଇଭଳିଆ ତାପରେ ଦେଖିବା ଆମେ ଷ୍ଟୋନ୍ ଏଜ୍ ପଢ଼ିବାର ଥିଲା, ଯେହେତୁ ଫାର୍ଷ୍ଟ କଣ୍ଟେଣ୍ଟ ଆମର ଥିଲା ଷ୍ଟୋନ୍ ଏଜ୍। ତ ଷ୍ଟୋନ୍ ଏଜ୍ କିମ୍ବା ଲିଥିକ୍ ଏଜ୍ ତାକୁ କୁହାଯାଇଥାଏ। ଆକ୍ଚୁଆଲ୍ ଜୋଗ୍ରାଫିକାଲ ଟର୍ମ ମାନେ ହେଉଛି ଲିଥିକ୍ ମାନେ ହେଉଛି ଆକ୍ଚୁଆଲ୍ ହେଉଛି ଆମର କ'ଣ ଗୋଟେ ପଥର, ଲିଥିକ୍କୁ ଆମେ ପଥର ବୋଲି ବି କହିଥାଉ। ଯେମିତି ହାଇଡ୍ରୋସ୍ଫିୟର ଥାଏ, ଲିଥୋସ୍ଫିୟର ଥାଏ, ଯେମିତି ଆମେ ବାୟୋସ୍ଫିୟରରେ ପଢ଼ିଥିବା ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ଆଟମୋସ୍ଫିୟର। ତ ସେଇଭଳିଆ ଏଇ ଲିଥୋ ମାନେ ହେଉଛି ଲିଥୋରୁ ଆସିଛି ଲିଥିକ୍, ସେଥିପାଇଁ ଆମେ ଷ୍ଟୋନ୍ ଏଜ୍କୁ ଲିଥିକ୍ ଏଜ୍ ମଧ୍ୟ କହିଥାଉ। ଯେହେତୁ ଲିଥିକ୍ର ଆକ୍ଚୁଆଲ୍ ମିନିଂ ହେଉଛି ଷ୍ଟୋନ୍, ତ ସେଥିପାଇଁ ତାକୁ ଷ୍ଟୋନ୍ ଏଜ୍ ବି କୁହାଯାଏ କିମ୍ବା ଲିଥିକ୍ ଏଜ୍ ବି କୁହାଯାଇଥାଏ। ତ ଆକ୍ଚୁଆଲ୍ ଷ୍ଟୋନ୍ ଏଜ୍ରେ କ'ଣ, ଷ୍ଟୋନ୍ ଏଜ୍ କହିବା କାରଣଟା କ'ଣ କି ଷ୍ଟୋନ୍ ଏଜ୍ ଏଥିପାଇଁ କୁହାଯାଏ ନା ସେତେବେଳେ ମାନେ ହ୍ୟୁମାନ୍ କ'ଣ କରୁଥିଲା ନା ଷ୍ଟୋନ୍କୁ ନେଇକି ହିଁ ତାର ତାମାନେ ଲାଇଫଷ୍ଟାଇଲ୍କୁ ତାମାନେ ଚଲେଇଥିଲା, କାହିଁକିନା ଯେତେବେଳେ ସେ ଷ୍ଟୋନ୍ର ହିଁ ମ୍ୟାକ୍ସିମମ୍ ୟୁଜ୍ କରୁଥିଲା, ସେଥିପାଇଁ ତାକୁ ଆମେ ଷ୍ଟୋନ୍ ଏଜ୍ ବୋଲି କହିଥାଉ। ଆଉ ଷ୍ଟୋନ୍ର ଟୁଲ୍ସ ମାନେ ଡେଭଲପ୍ କରିଥିଲା। ତାପରେ କ'ଣ ହେଇଛି, ତ stone age whose origin coincidence by the archaeological evidence। ତ କ'ଣ ହେଲା, ତାକୁ ଷ୍ଟୋନ୍ ଏଜ୍ କହିବାର ବହୁତ କାରଣ ଅଛି, କାହିଁକିନା ଯେତେବେଳେ ଆମର ଆର୍କିଓଲୋଜିଷ୍ଟ ଗୁଡ଼ା, ଯେତେବେଳେ ଭୂତତ୍ତ୍ୱ ବିଜ୍ଞାନୀ ଗୁଡ଼ା ଯେତେବେଳେ ସବୁ ରିସର୍ଚ୍ଚ କରିବା ପରେ ପାଇଲେ କି ଯେତେ ସବୁ ବଡ଼ ବଡ଼ ପଥର ସବୁ ୟୁଜ୍ ହେଇଛି, କେମିତି ତାକୁ କଟିଂ କରାଇକି ୟୁଜ୍ ହେଇଛି, ତାମାନେ ତାକୁ ରିସର୍ଚ୍ଚ କରିଥିବେ, ତାକୁ ବହୁତ ବର୍ଷ ମାନେ ତାକୁ ରିସର୍ଚ୍ଚ କରି ସାରିଲା ପରେ ସେମାନେ ଭାବୁଛନ୍ତି କି ଏଟା ଏତିକି ମାନେ ପ୍ରୁଫ୍ ପାଇଛନ୍ତି କି ଏତିକି ବର୍ଷର ପଛକୁ ହେଇଥିବ, ଏତିକି ବର୍ଷର ଆଗରୁ ଏଗୁଡ଼ା ସବୁ ଘଟିଛି, ତ ସେଥିପାଇଁ ତାକୁ ଷ୍ଟୋନ୍ ଏଜ୍ ବୋଲି କହିଛନ୍ତି। ତ ମୁଁ ସେଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରେ କହୁଥିଲି ଷ୍ଟୋନ୍ ଏଜ୍ଟା, ଷ୍ଟୋନ୍ ଏଜ୍ କିମ୍ବା lithic age 3 lakhs, around 3 lakhs BC to 1000 BC। ତ ଷ୍ଟୋନ୍ ଏଜ୍ର ଯେଉଁ ଟାଇମ୍ ପିରିୟଡ଼ଟା 3 lakhs to 1000 BC, ତାମାନେ 3 lakhs to 1000 BC ମାନେ BC ମାନେ କ'ଣ? ମୁଁ କହିଲି ଜିରୋରୁ ଏପଟକୁ ଷ୍ଟାର୍ଟ ହେବ। ଯେତେବେଳେ ଜିରୋରୁ ଏପଟକୁ ଆମେ ଯିବା ସେତେବେଳେ କ'ଣ ହେଉଛି ନା ତାକୁ ଆନୋ ଡୋମିନି କହିଲେ, କିନ୍ତୁ BC ମାନେ ଜିରୋରୁ ଏପଟକୁ, ହଁ ଜିରୋରୁ ଏପଟକୁ, ତ ଜିରୋରୁ କେଉଁ ଯାଏ ଯିବା? 3 ଲାକ୍ସ ଯାଏ ଯିବା, ମାନେ 3 ଲାକ୍ସ ମାନେ ଇୟର୍ସ ଆମେ ପଛକୁ ଯିବା, ପୁଣି 3 ଲାକ୍ସ ଇୟର୍ରୁ ପଛକୁ ଫେରି ଫେରି ଆସିବା 1000 ଯାଏ। ସେଇ ଯେଉଁ ଟାଇମ୍ ପିରିୟଡ଼ଟାକୁ ଆମେ କହିଥାଉ ଷ୍ଟୋନ୍ ଏଜ୍ କିମ୍ବା ତାକୁ ଲିଥିକ୍ ଏଜ୍ ବୋଲି ଆମେ କହିଥାଉ। ତ ଦେଖିବା ତାକୁ କିଛିଟା ପିକ୍ଚର୍ସ ଅଛି, ଦେଖିପାରୁଥିବେ କି ଷ୍ଟୋନ୍ ଏଜେସ୍ ଲୋକମାନେ କେମିତି ତାମାନେ ଷ୍ଟୋନ୍ର ୟୁଜ୍ କରୁଥିଲେ।
ତାପରେ କ'ଣ ହେଇଛି ନା ଷ୍ଟୋନ୍ର ତାମାନେ ଷ୍ଟୋନ୍ର ୟୁଜ୍କୁ ନେଇକି, ତାମାନେ ଷ୍ଟୋନ୍ର ଆକ୍ଚୁଆଲି ୟୁଜ୍କୁ ନେଇକି ପୁଣି ଷ୍ଟୋନ୍ ଏଜ୍କୁ ମାନେ ପୁଣି ଥ୍ରୀଟା ମାନେ ଥ୍ରୀ ପାର୍ଟସ୍ କରିଦିଆଗଲା। ଯେମିତି ପାଲିଓଲିଥିକ୍, ମେସୋଲିଥିକ୍, ଯେମିତି ଦେଖିପାରୁଛନ୍ତି ଏଠି Paleolithic Stone Age, Mesolithic Stone Age, Neolithic Stone Age। Paleolithic Stone Age ମାନେ କ'ଣ? ଯାହାକୁ ଆମେ ଓଲ୍ଡ ଷ୍ଟୋନ୍ ଏଜ୍ ବି କହିଥାଉ। ତାପରେ କ'ଣ ଧୀରେ ଧୀରେ ମିଡ଼ିଲ୍ ଷ୍ଟୋନ୍ ଏଜ୍, ତାମାନେ ମଝି ମଝିଆ ମାନେ ଷ୍ଟୋନ୍ ଏଜ୍ ହେଇଛି। ତାପରେ ନିଓଲିଥିକ୍ ଷ୍ଟୋନ୍ ଏଜ୍, ମାନେ ଯେଉଁଟାକି ମାନେ ଷ୍ଟୋନ୍ ଏଜ୍ର ଯେମିତି ଷ୍ଟୋନ୍ ଏଜ୍ ସରି ସରି ଆସୁଛି, ଯେମିତି Old Stone Age, New Stone Age ଆଉ Old Stone Age, Middle Stone Age and New Stone Age। ଯେମିତି ଷ୍ଟୋନ୍ ଏଜ୍ର ପିରିୟଡ଼ଟା ଯେମିତି ଧୀରେ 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 ସରି ସରି ଆସୁଛି, ସେଇଥିପାଇଁ ତାକୁ ଆଉ ଷ୍ଟୋନ୍ର ୟୁଜ୍ ଗୁଡ଼ା ବି ଡେଭଲପ୍ ହେଇଛି। ସେମାନେ ଷ୍ଟୋନ୍କୁ ଆହୁରି ତାମାନେ ବହୁତ ବଢ଼ିଆ ଭାବରେ ୟୁଜ୍ କରୁଛନ୍ତି ଆଉ ଡେଭଲପ୍ କରୁଛନ୍ତି। ତ ସେଥିପାଇଁ ତାକୁ ଷ୍ଟୋନ୍ ଏଜ୍କୁ ପୁଣି କାଟାଗୋରାଇଜ୍ କରାଯାଇଛି ତିନିଟା ଷ୍ଟେପ୍, ତିନିଟା ଷ୍ଟେଜ୍ରେ, ଯେମିତି Paleolithic Stone Age, Mesolithic Stone Age and the Neolithic Stone Age। ତ ଆକ୍ଚୁଆଲ୍ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଦେଖିଦେବା କି ପାଲିଓଲିଥିକ୍ ଷ୍ଟୋନ୍ ଏଜ୍ ଏଇ ଯେଉଁ ଟାଇମ୍ ପିରିୟଡ଼ଟା 3 lakhs BC to 1000 BC ଆସିଲେ। ତ ଯେଉଁ 1000 BC ଆସିଲେ, ସେଇ ଭିତରେ ସେଇ ଯେଉଁ 3 ଲାକ୍ସରୁ 9000 ଆସିଲା ବେଳକୁ ବି ମେସୋଲିଥିକ୍ ପିରିୟଡ଼ ବି ଷ୍ଟାର୍ଟ ହେଇଯାଇଥିଲା। ଆକ୍ଚୁଆଲ୍ ସେଇ ଟାଇମ୍ରୁ ଏ 9000ରୁ 4000 ଆସିଲା ବେଳକୁ ମେସୋଲିଥିକ୍ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ତ ସେଇ ଟାଇମ୍ରେ କ'ଣ ହେଲା? ତ ଦେଖିବା ଯେତେବେଳେ ନିଓଲିଥିକ୍ ଦେଖିବା, ନିଓଲିଥିକ୍ ଏଜ୍ ଯେତେବେଳେ ଦେଖିବା, ଯେତେବେଳେ ନିଓଲିଥିକ୍ ଏଜ୍କୁ ଦେଖିବା, ସେଟା 7000 ବିସିରୁ ଷ୍ଟାର୍ଟ ହେଇଯାଇଛି ଆଉ 1000 BC ଯାଏ। ତ ପାଲିଓଲିଥିକ୍ ଯେତେବେଳେ ମାନେ ଟାଇମ୍ ପିରିୟଡ଼କୁ ଦେଖୁଥିଲେ 3 ଲାକ୍ସରୁ 1000 BC। ତାପରେ କ'ଣ ହେଲା? ତାଙ୍କ ଲାଇଫଷ୍ଟାଇଲ୍ କେଉଁ ଭଳିଆ ଥିଲା? ଆକ୍ଚୁଆଲ୍ ସେମାନେ ଫୁଡ଼୍ ଗେଦରର୍ସ ଆଣ୍ଡ ହଣ୍ଟର୍ସ ଥିଲେ। ମାନେ କ'ଣ କରୁଥିଲେ ସେମାନେ? ଫୁଡ଼୍ସକୁ ଗେଦର୍ସ କରୁଥିଲେ ଏବଂ ହଣ୍ଟିଂ କରୁଥିଲେ, ମାନେ ଏକାଠି ଫୁଡ଼କୁ ସଂଗ୍ରହ କରୁଥିଲେ ମିଶିକି, ତାପରେ ହଣ୍ଟିଂ ଶିକାର କରୁଥିଲେ। ଆଉ କ'ଣ କ'ଣ ସବୁ ଟୁଲ୍ସ ୟୁଜ୍ କରୁଥିଲେ, ମାନେ କ'ଣ କ'ଣ ସବୁ ତାମାନେ ଯନ୍ତ୍ରପାତି ୟୁଜ୍ କରୁଥିଲେ? ହ୍ୟାଣ୍ଡ ଆକ୍ସେସ୍। ହ୍ୟାଣ୍ଡ ଆକ୍ସେସ୍ ମାନେ ହେଲା କ'ଣ? ଯାହାକୁ ଆମେ ଟାଙ୍ଗିଆ କହିଥାଉ। ଚପର ମାନେ କ'ଣ? କାଟିବା ପାଇଁ ଯେମିତି ସୁବିଧା। କ୍ଲେଭର ମାନେ କ'ଣ? ସରି, କ୍ଲିଭର। କ୍ଲିଭର ମାନେ କ'ଣ? ଯେମିତି ଆମେ ସପୋଜ କୌଣସି ଗୋଟେ ପଶୁକୁ ମାରି ସାରିଲା ପରେ ତାର ଯଦି ସ୍କିନ୍, ଚମଡ଼ାଟାକୁ ଯଦି ଆମେ ଯେମିତି ଅଲଗା କରିବା, ସେଥିପାଇଁ କ୍ଲିଭରର ୟୁଜ୍ ଥାଏ। ତ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ମାନେ ଟୁଲ୍ସ ଗୁଡ଼ା ୟୁଜ୍ ହେଉଥିଲା। ତ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍କୁ ନେଇକି ବି ତାର ଷ୍ଟୋନ୍ ଏଜ୍ର ତାମାନେ କ'ଣ କାଟାଗୋରାଇଜ୍ ବି କରାଯାଇଥିଲା। ସେତେବେଳେ ମେସୋଲିଥିକ୍ ପିରିୟଡ଼। ମେସୋଲିଥିକ୍ ପିରିୟଡ଼୍ସରେ କ'ଣ ଥିଲେ? ସେମାନେ ବି ହଣ୍ଟରର୍ସ ଥିଲେ ଆଉ ହେଡରର୍ସ ଥିଲେ। ହେଡରର୍ସ ମାନେ କ'ଣ? ପଶୁ ଗୁଡ଼ାକୁ ପାଳନ କରିବା ଷ୍ଟାର୍ଟ କରିଦେଲେ, ଏକାଠି ସବୁ ରଖିଲେ, ତ ସେଥିପାଇଁ ତାକୁ କୁହାଯାଏ ହେଡରର୍ସ। ତାପରେ ମାଇକ୍ରୋଲିଥିକ୍ ଟୁଲ୍ସ ଗୁଡ଼ା ୟୁଜ୍ ହେଲା। ମାଇକ୍ରୋଲିଥିକ୍ କ'ଣ? ମାଇକ୍ରୋଲିଥିକ୍ ମାନେ ବହୁତ ସାର୍ପ ଆଉ ବହୁତ ଛୋଟ ହେଇଥିବ। ଯେମିତି ଆମେ ବର୍ତ୍ତମାନ ସିମ୍ ୟୁଜ୍ କରୁଛେ, ମାଇକ୍ରୋ ସିମ୍, ନାନୋ ସିମ୍, ତ ସେଇଭଳିଆ ମାଇକ୍ରୋ ମିନ୍ସ ହେଉଛି ମାନେ ବହୁତ ମାନେ ଛୋଟ। ତ ଷ୍ଟୋନ୍କୁ କ'ଣ କଲେ ନା ସେମାନେ ଆଉ ଟିକେ ଡେଭଲପ୍ କଲେ, ମାନେ ମାଇକ୍ରୋ କଲେ। ମାଇକ୍ରୋ କରିସାରିଲା ପରେ କ'ଣ ନା ବହୁତ ସାର୍ପ କଲେ, ସେଇଟାକୁ ଆହୁରି ସାର୍ପ କଲେ। ତ ସେଥିପାଇଁ ଏଟାକୁ ମାନେ ମାଇକ୍ରୋଲିଥିକ୍ ଷ୍ଟୋନ୍ ଏଜ୍ ବି କୁହାଯାଇଥାଏ, ମନେ ରଖିଥିବେ। ଆଉ ଗୋଟେ ହେଲା ନିଓଲିଥିକ୍ ଷ୍ଟୋନ୍ ଏଜ୍। ନିଓଲିଥିକ୍ ଷ୍ଟୋନ୍ ଏଜ୍ରେ କ'ଣ ହେବ ନା ଫୁଡ଼୍ ପ୍ରଡ୍ୟୁସର। ତ ପ୍ରଥମେ ତ କ'ଣ କରୁଥିଲେ ନା ଫୁଡ଼୍ ଗେଦର କରୁଥିଲେ। ଯେତେବେଳେ ପାଲିଓଲିଥିକ୍ ଏଜ୍ରେ ଫୁଡ଼୍ ଗେଦରିଂ କରୁଥିଲେ, ବଟ୍ ଫୁଡ଼୍ ପ୍ରଡ୍ୟୁସ୍ କରିବା ଶିଖିନଥିଲେ। ସେମାନେ ଫୁଡ଼୍କୁ ଏକାଠି ସଂଗ୍ରହ କରୁଥିଲେ। ବର୍ତ୍ତମାନ ଏଠି କ'ଣ ହେଲା? ଏଠି ଫୁଡ଼୍ ତିଆରି କରିବା ଆରମ୍ଭ କରିଦେଲେଣି, ତାମାନେ ଏଗ୍ରିକଲଚର ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ଏଠି କ'ଣ ହେଲା? ଟୁଲ୍ ଯେଉଁ ୟୁଜ୍ ହେଲା, ଏଠି ପଲିସ୍ଡ ଟୁଲ୍ ଗୁଡ଼ା, ମାନେ ବହୁତ ପଲିସ୍, ବହୁତ ଚିକଣ କଲେ ଏଇ ଟୁଲ୍ସ ଗୁଡ଼ାକୁ, ମାନେ ଷ୍ଟୋନ୍ଟାକୁ ବହୁତ ଡେଭଲପ୍ କଲେ। ଦେଖିବା ଗୋଟେ ଗୋଟେ କଣ୍ଟେଣ୍ଟକୁ ଦେଖିବା ଆଗକୁ ଯାଇକି, ବହୁତ ବ୍ରିଫଲି ପଢ଼ିବା। The Paleolithic Age, actual Paleolithic Age ହେଉଛି 3 lakhs BC to 1000 BC। Actual, sorry, ମୁଁ 3 lakhs BC to 10,000 BC କହିବା ଜାଗାରେ ମୁଁ ଆକ୍ଚୁଆଲ୍ ଷ୍ଟାର୍ଟିଂରୁ ଭୁଲି ଯାଇଛି, ଏଇଟା 10,000 BC ହେବା କଥା। 10,000 BC, ଇଏ ବି 10,000 BC। ହଁ, ତ ପାଲିଓଲିଥିକ୍ ଏଜ୍ଟା ହେଲା କ'ଣ? 3 ଲାକ୍ସରୁ 10,000 BC। ତ ଯେତେବେଳେ ପାଲିଓଲିଥିକ୍ ଏଜ୍ରେ କ'ଣ ହେଉଛି? The word Paleolithic comes from Greek word paleo and lithic। ତ ପାଲିଓଲିଥିକ୍ଟା କ'ଣ ହେଇଗଲା ନା ଗ୍ରୀକ୍ର ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଆଉ ସେ ଦୁଇଟା ୱାର୍ଡ଼ ମିସ୍ ମାନେ କମ୍ବିନେସନ୍ କ'ଣ? ଗୋଟେ ପାଲିଓ ଆଣ୍ଡ ଗୋଟେ lithic। Paleo means old, lithic means stone। ଷ୍ଟାର୍ଟିଂରୁ ସେଥିପାଇଁ କହୁଥିଲି କି ପାଲିଓ ମିନ୍ସ ହେଲା ଓଲ୍ଡ, ଲିଥିକ୍ ମିନ୍ସ ହେଲା ଷ୍ଟୋନ୍। ସେଥିପାଇଁ ୟାକୁ ଓଲ୍ଡ ଷ୍ଟୋନ୍ ଏଜ୍ ମଧ୍ୟ ଆମେ କହିଥାଉ। ସୋ ପାଲିଓଲିଥିକ୍ ଷ୍ଟୋନ୍ ଏଜ୍ର ଟାଇମ୍ ପିରିୟଡ଼ ଜାଣିଲେ 3 ଲାକ୍ସରୁ 10,000। ତ 3 ଲାକ୍ସରୁ 10,000, ଏଇ 10,000 ସରି ସରୁ କ'ଣ ହେଇଗଲା? ମାନେ ମେସୋଲିଥିକ୍ ଷ୍ଟାର୍ଟ ହେଇଯାଇଛି। ହଁ, ମେସୋଲିଥିକ୍ ଷ୍ଟାର୍ଟ ହେବ।
ତାପରେ କ'ଣ ହେଇଯିବ ନା 7000 ପାଖାପାଖି କ'ଣ ଷ୍ଟାର୍ଟ ହେଇଯାଇଛି ନା ନିଓଲିଥିକ୍ ଷ୍ଟାର୍ଟ ହେଇଯାଇଛି। ତ ନିଓଲିଥିକ୍ ସରୁ ସରୁ କ'ଣ ହେଇଯାଇଛି ନା ପୁଣି ଚାଲକୋଲିଥିକ୍ ଆସି, ଯେଉଁଟାକି ଆମେ ଆଗରେ ଦେଖିବା। ତ ବର୍ତ୍ତମାନ ପାଲିଓଲିଥିକ୍କୁ ଫାଷ୍ଟ ଆମେ ଫୋକସ୍ କରିବା। ତ ଜାଣିଲେ କି ପାଲିଓଲିଥିକ୍କୁ ଓଲ୍ଡ ଷ୍ଟୋନ୍ ଏଜ୍ ବି କୁହାଯାଏ, ଯେହେତୁ ପାଲିଓ ମିନ୍ସ ହେଲା ଓଲ୍ଡ ଆଉ ଲିଥିକ୍ ମିନ୍ସ ହେଲା ଷ୍ଟୋନ୍, ସେଥିପାଇଁ ଓଲ୍ଡ ଷ୍ଟୋନ୍ ଏଜ୍ ବି କୁହାଯାଇଥାଏ। ତ most of the Paleolithic human culture and way of life comes from archaeologicals and ethnographic ମାନେ comparisons to modern hunter gatherer. ମାନେ ଏଇଠି ଆମେ କ'ଣ ହୁଏ ନା ପାଲିଓଲିଥିକ୍ଟା ଯେଉଁ ହ୍ୟୁମାନ୍ କଲଚର୍ ସେ ଆକ୍ଚୁଆଲ ଆର୍କିଓଲୋଜିକାଲ ପ୍ରୁଫ୍ସରୁ ହିଁ ଜଣାପଡ଼ିଯାଏ। ଏମିତି ଖୋଳାଖୋଳି କରିସାରିଲା ପରେ ଭୂତତ୍ତ୍ୱ ବିଜ୍ଞାନୀ ଗୁଡ଼ା ହିଁ କହିଥାନ୍ତି। ତ ସେଭଳିଆ ଇଣ୍ଡିଆରେ, in India Paleolithic archaeological materials were discovered by Robert Bruce Foote. ତ ରବର୍ଟ ବ୍ରୁସ୍ ଫୁଟ୍ ବୋଲି ଜଣେ ଜିଓଲୋଜିଷ୍ଟ ଥିଲେ, ମାନେ ଭୂତତ୍ତ୍ୱ ବିଜ୍ଞାନୀ ଥିଲେ, ଯିଏକି ଇଣ୍ଡିଆନ୍ ପାଲିଓଲିଥିକ୍ ଇଣ୍ଡିଆନର ପାଲିଓଲିଥିକ୍ରେ କ'ଣ କ'ଣ ତାମାନେ ମେଟେରିଆଲ୍ସ ଗୁଡ଼ା ୟୁଜ୍ ହେଉଥିଲା, ସେ ସେଟାକୁ ଡିସ୍କଭର କରିଥିଲେ। ତ ସେଥିପାଇଁ ତାକୁ କୁହାଯାଏ father of pre history archaeology ବୋଲି ବି କୁହାଯାଇଥାଏ ତାକୁ। ମନେ ରଖିଥିବେ, very very important. The Paleolithic people are called quartzite man. ତ ପାଲିଓଲିଥିକ୍ ପିପୁଲ୍ ଲୋକମାନଙ୍କୁ କ'ଣ କୁହାଯାଉଥିଲା? କ୍ୱାର୍ଟାଇଜ୍ଡ ମ୍ୟାନ୍ କୁହାଯାଉଥିଲା। କ୍ୱାର୍ଟାଇଜ୍ଡ ମ୍ୟାନ୍ କହିବା ପଛରେ ବହୁତ ଗୁଡ଼ିଏ କାରଣ ଅଛି। କାହିଁକିନା ସେଇ ଯେଉଁ ଷ୍ଟୋନ୍ ଗୁଡ଼ା ୟୁଜ୍ କରୁଥିଲେ, ଆକ୍ଚୁଆଲି ସେଇଟା କ୍ୱାର୍ଟାଇଜ୍ ଷ୍ଟୋନ୍ ଥିଲା। କ୍ୱାର୍ଟାଇଜ୍ ଷ୍ଟୋନ୍ ଥିଲା ସେଇଟା ୱାନ୍ ଟାଇପ୍ ଅଫ୍ ଷ୍ଟୋନ୍, ସେଥିପାଇଁ ତାକୁ କୁହାଯାଏ କ୍ୱାର୍ଟାଇଜ୍ଡ ମ୍ୟାନ୍। ଯେହେତୁ ସେମାନେ କ୍ୱାର୍ଟାଇଜ୍ ଷ୍ଟୋନ୍ଟାକୁ ହିଁ ମ୍ୟାକ୍ସିମମ୍ ୟୁଜ୍ କରୁଥିଲେ, ସେଥିପାଇଁ ତାକୁ କ୍ୱାର୍ଟାଇଜ୍ଡ ମ୍ୟାନ୍ ବି କୁହାଯାଉଥିଲା। The characteristic of Paleolithic age, actual କ'ଣ ସବୁ ତାମାନେ ବୈଶିଷ୍ଟ୍ୟ କ'ଣ କ'ଣ ମୁଖ୍ୟ ତାମାନେ ଇମ୍ପୋର୍ଟାନ୍ସ ଥିଲା ପାଲିଓଲିଥିକ୍ ଏଜ୍ରେ, ସେଇଟା ଦେଖିବା। ତ Paleolithic man was a hunter and food gatherer. ଆରମ୍ଭରୁ କହୁଥିଲେ ସେମାନେ କ'ଣ ଥିଲେ? ହଣ୍ଟର ଥିଲେ, ଫୁଡ୍ ଗେଦରର ଥିଲେ। They were consumers only of food stuffs. ଏଠି ଟିକେ ସ୍ପେଲିଂ ଭୁଲ ହେଇଯାଇଛି, STUFFS ହେବା କଥା, ତ STUFFD ହେଇଯାଇଛି। ତ ଫୁଡ୍ ଷ୍ଟଫ୍ସ। ତ ପାଲିଓଲିଥିକ୍ ମେନ୍ ତ କ'ଣ ଥିଲେ? ସେମାନେ ହଣ୍ଟରର ଥିଲେ, ଶିକାର କରୁଥିଲେ ଏବଂ ଫୁଡ୍ ଗେଦର, ହଣ୍ଟିଂ କରିସାରିଲା ପରେ କ'ଣ ଫୁଡ୍ ଗେଦର କରୁଥିଲେ। ତାପରେ କ'ଣ ହେଲା ନା ସେମାନେ ଫୁଡ଼ର କନଜ୍ୟୁମର୍ସ ନଥିଲେ, ସରି, ଫୁଡ଼ର କନଜ୍ୟୁମର୍ସ ଥିଲେ ବଟ୍ ପ୍ରଡ୍ୟୁସର ନଥିଲେ। ଫୁଡ଼ର କନଜ୍ୟୁମର ମାନେ କ'ଣ? ଫୁଡ଼କୁ ବ୍ୟବହାର କରୁଥିଲେ, ଖାଉଥିଲେ କିମ୍ବା ତାକୁ ତାମାନେ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ତ ତାକୁ ମାନେ ତିଆରି କରିପାରିନଥିଲେ। ସପୋଜ୍ ବର୍ତ୍ତମାନ ଜଙ୍ଗଲରେ ତାଙ୍କୁ କିଛି ଆମ୍ବ ମିଳିଗଲା କି ଯାହା ବି ଫଳ ମିଳିଗଲା, ସେ ତାକୁ ସଂଗ୍ରହ କରିକି ଖାଉଥିଲେ। ବଟ୍ ସେ ଆମ୍ବ କେମିତି ହେଉଥିଲା, ଗଛ କେମିତି ମାନେ ସେ ଗଛ କେମିତି ଡେଭଲପ୍ ହେଉଥିଲା, ଏଇ ଆଇଡ଼ିଆ ତାଙ୍କର ନଥିଲା। ହଁ, ତାଙ୍କର ଡେଭଲପ୍ ହେଇନଥିଲା। ସେମାନେ ଫୁଡ଼କୁ ପ୍ରଡ୍ୟୁସ୍ କରିପାରୁନଥିଲେ, ବାକି ଫୁଡ଼କୁ ସଂଗ୍ରହ କରିପାରୁଥିଲେ ଆଉ ଖାଉଥିଲେ। ତାପରେ କ'ଣ ହେଇଛି, ଧୀରେ ଧୀରେ ସେମାନେ କେଉଁ ଟାଇପ୍ସର ଟୁଲ୍ସ ଗୁଡ଼ା ୟୁଜ୍ କରୁଥିଲେ? ମୁଁ କହିଥିଲି ହ୍ୟାଣ୍ଡ ଆକ୍ସେସ୍, ଚପିଂ ଟୁଲ୍ସ, ଏଇଗୁଡ଼ା ସବୁ ୟୁଜ୍ କରୁଥିଲେ। ତାପରେ ଦେଖିବା, there was no trace of knowledge of agriculture. ଯଦି ଏମାନଙ୍କୁ ଏଗ୍ରିକଲଚର୍ ଜଣାଥାନ୍ତା, ତ ସେମାନେ ଅବଭିୟସଲି ତାମାନେ କ'ଣ ଫୁଡ଼୍ ପ୍ରଡ୍ୟୁସ୍ କରିଥାନ୍ତେ। ତ ସେଥିପାଇଁ ଆମକୁ ୟାଙ୍କର ନଲେଜ୍ କିଛି ନଥିଲା, ଏଗ୍ରିକଲଚର୍ ଉପରେ କିଛି ନଲେଜ୍ ନଥିଲା। ଆଉ ସେମାନେ ବିଲ୍ଡିଙ୍ଗସ୍, ହାଉସେସ୍, ମାନେ no knowledge of building houses. ତାପରେ ହେନ୍ସ ନୋ ସେଟେଲ୍ ଲାଇଫ୍। ଯଦି ଏମାନେ ଏଗ୍ରିକଲଚର୍ ଜାଣିନଥିଲେ, ଘର ମାନେ ଘର ବିଷୟରେ କିଛି ଧାରଣା ନଥିଲା, କେମିତି ତାମାନେ ସୋସିଆଲ୍ ଲାଇଫ୍ କିଛି ନଥିଲା ତାଙ୍କର କିମ୍ବା କଲଚରାଲ୍ ଲାଇଫ୍ କିଛି ନଥିଲା, ହେନ୍ସ ନୋ ସେଟେଲ୍ ଲାଇଫ୍। ଯଦି ସେମାନଙ୍କ ପାଖରେ ଘର ନାହିଁ କି ରହିବା ପାଇଁ କିଛି ନାହିଁ କି ଫୁଡ଼୍ ଏଗ୍ରିକଲଚର୍ ନାହିଁ, ତାହେଲେ ସେମାନେ ସେଟେଲ୍ ଲାଇଫ୍ ହେଉନଥିଲେ। ତ ସେଟେଲ୍ ଲାଇଫ୍ ନଥିଲେ କାହିଁକି? ତାର ବହୁତ ଗୁଡ଼ିଏ କାରଣ ଅଛି, ଆମେ ଆଗରେ ଦେଖିବା କାହିଁକି ତାଙ୍କୁ ସେଟେଲ୍ ଲାଇଫ୍ କୁହା, ମାନେ ସେଟେଲ୍ ଲାଇଫ୍ ନଥିଲା, କାହିଁକି ସେମାନଙ୍କୁ ନୋମାଡ଼ିକ୍ କୁହାଯାଏ, ଆଗରେ ଦେଖିବା ସେଗୁଡ଼ା। ତ it has been found that people survived consume on roots of trees and fruits and lived in hills and caves. ତ ସେମାନେ ମାନେ ବହୁତ ଗୁଡ଼ିଏ ଯେତେବେଳେ ଆମକୁ ଦେଖିବା ପାଇଁ ମିଳିଛି, ମାନେ କ'ଣ ମାନେ ଟ୍ରିର ରୁଟ୍ସ ଗୁଡ଼ାକୁ ମାନେ କନଜ୍ୟୁମ୍ କରୁଥିଲେ, ମାନେ ରୁଟ୍ସ ଗୁଡ଼ାକୁ ଖାଉଥିଲେ ଆଉ ଫ୍ରୁଟ୍ସ ଗୁଡ଼ାକୁ ଖାଉଥିଲେ ଏବଂ ପାହାଡ଼ ଆଉ ସେ ଗୁମ୍ଫା ମଧ୍ୟରେ ରହୁଥିଲେ। ତ ଦେଖିବା, ଯେଉଁଟା ଦରକାର ମୁଁ ସେଗୁଡ଼ା କଭର୍ କରୁଛି, ଯେଉଁ ଜିନିଷଟା ଏତେ ଦରକାର ନୁହଁ ମୁଁ ସେଗୁଡ଼ାକୁ ମାନେ ଛାଡ଼ି ଦେଉଛି। ସେଗୁଡ଼ା ଆପଣ ନେକ୍ସଟ ମାନେ ଟପିକ୍ରେ ମୁଁ ସେଇଟା କଭର୍ କରିବି। ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ, ଯେଉଁଗୁଡ଼ା SSC, OSSC ଆଉ NTPC, railway ଏଇ ଏକ୍ଜାମ୍ସ ପାଇଁ ଯେଉଁଗୁଡ଼ା ଇମ୍ପୋର୍ଟାନ୍ସ, ମୁଁ ସେଇଗୁଡ଼ା ପ୍ରାୟତଃ କଭର୍ କରିବି। କାହିଁକିନା ଆପଣ ତ UPSC ପାଇଁ, ଯେହେତୁ ଏଇ ସବଜେକ୍ଟ ତ UPSC ପାଇଁକି ଏତେ ହାଇ ଲେଭେଲ୍ ପାଇଁ କଣ୍ଟେଣ୍ଟ ଅଛି, କିନ୍ତୁ ସେଇ କଣ୍ଟେଣ୍ଟକୁ ମୁଁ କଭର୍ କରୁନି। କେମିତି ମାନେ ସୁଇଟେବୁଲ୍ ହେବ OPS, ଏଇ ଯେଉଁ ଆମର OSSC, OSSSC କିମ୍ବା ରେଲୱେ NTPC exams କିମ୍ବା ଅଲଗା କମ୍ପିଟେଟିଭ୍ ଏକ୍ଜାମ୍, ଯଦି CTET ଦେଉଛନ୍ତି କିମ୍ବା ଅଲଗା ଛୋଟିଆ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଉଛନ୍ତି, ସେଇଥିପାଇଁ ସୁଇଟେବୁଲ୍ କରିବ। ତ ମୁଁ ସେଇ ପାର୍ଟକୁ ହିଁ କଭର୍ କରୁଛି, ଯେମିତି UPSC ଲେଭେଲରେ ମୁଁ କଭର୍ କରୁନି। ତ ନେକ୍ସଟ ପାର୍ଟ ଆମେ ଦେଖିବା କି ଆକ୍ଚୁଆଲ୍ ସାଇଟ୍ସ ଗୁଡ଼ା କ'ଣ।
ପାଲିଓଲିଥିକ୍ ସାଇଟ୍ସ ଗୁଡ଼ା କ'ଣ ଦେଖିବା। ପାଲିଓଲିଥିକ୍ ସାଇଟ୍ସ ଗୁଡ଼ା ଏଠି ଲେଖା ହେଇଛି, ଦେଖନ୍ତୁ, ରେଡ଼୍ କଲର୍ ଏଠି ସିମ୍ବଲ୍ ଦେଇଛି। ଯେତେ ସବୁ ରେଡ଼୍ ସିମ୍ବଲ୍ ସେଗୁଡ଼ା ହେଲା ପାଲିଓଲିଥିକ୍ ସାଇଟ୍। ତ କୁର୍ନୁଲ କେଭ୍ସ, ଏଇଟା ହେଲା ଗୋଟେ କୁର୍ନୁଲ କେଭ୍ସ ବୋଲି ସେତେବେଳେ ଦେଖିବା ପାଇଁ ମିଳୁଥିଲା। ଆଉ ଗୋଟେ ହୁନ୍ସଗି, ତାପରେ ହେଲା ଭୀମଟେକା ଯେଉଁଟାକି ମଧ୍ୟପ୍ରଦେଶରେ ଅଛି, ଆଉ କୁର୍ନୁଲ୍ସ କେଭ୍ଟା ଯେଉଁଟାକି ଆମର ତାମିଲନାଡ଼ୁ ପାଖରେ, ଆଉ ହୁଙ୍ଗସି ଯେଉଁଟାକି ଆମର କର୍ଣ୍ଣାଟକା ରିଜନ୍ସ କିମ୍ବା ହଁ କର୍ଣ୍ଣାଟକା କିମ୍ବା ଲୋୟର ଡେକାନ ରିଜନ୍ସ ବି ଆମେ କହିଥାଉ। ତ ତିନିଟା ରିଜନ୍ସ ଯେଉଁଟାକି ହେଲା ଭୀମବେଟକା ମଧ୍ୟପ୍ରଦେଶ, ଆଉ ଗୋଟେ ହେଲା କୁର୍ନୁଲ କେଭ୍ସ, ଆଉ ଗୋଟେ ହେଲା ହୁନ୍ସଗି। ତିନିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସାଇଟ୍ସ ପାଲିଓଲିଥିକ୍ର। ତ ଦେଖିବା ବର୍ତ୍ତମାନ ଆଗକୁ କି Paleolithic age in India can be studied into three phases। କାହିଁକିନା ପାଲିଓଲିଥିକ୍ ଯେଉଁ ଷ୍ଟେଜ୍ଟାକୁ କିମ୍ବା ପାଲିଓଲିଥିକ୍ ଷ୍ଟୋନ୍ ଏଜ୍ଟାକୁ ତାକୁ ଇଣ୍ଡିଆରେ କ'ଣ ନା ତିନିଟା ପାର୍ଟରେ ଡିଭାଇଡ଼ କରାଗଲା। ସେ ତିନିଟା ପାର୍ଟରେ ଯେଉଁ ଡିଭାଇଡ଼ କରାଗଲା ସେଇଟା ଦେଖିବା ଆମେ। ହଁ, ତ ଲୋୟର ପାଲିଓଲିଥିକ୍, ଆଉ ଗୋଟେ ହେଲା ଯେଉଁଟାକି ଆମେ ମିଡ଼ିଲ୍ ପାଲିଓଲିଥିକ୍ ବି କହିଥାଉ, ତାପରେ ଆସିଗଲା ଆମର ଅପର ପାଲିଓଲିଥିକ୍। ତ ଲୋୟର ପାଲିଓଲିଥିକ୍ ମାନେ କ'ଣ? ଯେଉଁଟାକି ଯେଉଁଠୁ ଷ୍ଟାର୍ଟ ହେଲା, ଭାବି ନିଅନ୍ତୁ ଇଣ୍ଡିଆରେ ଯେଉଁ ପାଲିଓଲିଥିକ୍ଟା ଷ୍ଟାର୍ଟ ହେଲା, କେଉଁ ଟାଇମ୍ ପିରିୟଡ଼ରୁ ଇଣ୍ଡିଆରେ ଷ୍ଟାର୍ଟ ହେଇଛି ପାଲିଓଲିଥିକ୍ ପିରିୟଡ଼। ତ ଇଣ୍ଡିଆରେ ପାଲିଓଲିଥିକ୍ ପିରିୟଡ଼ କେବେରୁ ଷ୍ଟାର୍ଟ ହେଇଗଲା ନା 5 lakhs BC, 5 lakhs BC। ତ ଇଣ୍ଡିଆରେ ଯେଉଁ ଷ୍ଟାର୍ଟ ହେଲା, ସେ ଇଣ୍ଡିଆରେ ହେଲା 5 ଲାକ୍ସ ବିସିରୁ ତାମାନେ ଲୋୟର ପାଲିଓଲିଥିକ୍ କିମ୍ବା ପାଲିଓଲିଥିକ୍ ପିରିୟଡ଼ ଷ୍ଟାର୍ଟ ହେଇଛି। ତ ତା'ର ପ୍ରୁଫ୍ସ ମାନେ କ'ଣ କିମ୍ବା ତାପରେ ଏଭିଡେନ୍ସ କ'ଣ, ସେଇ ଟାଇମ୍ରେ କ'ଣ କ'ଣ ସବୁ ତାମାନେ ଇଏ ଟୁଲ୍ସ ଗୁଡ଼ା ୟୁଜ୍ କରିବା ପାଇଁ ମାନେ ଆର୍କିଓଲୋଜିଷ୍ଟ ମାନଙ୍କୁ ମିଳୁଛି। ତ ଦେଖିବା, ଫାଷ୍ଟ ଯେଉଁ ଟୁଲ୍ସଟା ଦେଖୁଥିବେ, ମୁଁ ତାକୁ ଏରୋ ମାର୍କ ଦେଇକି ଇଏ କରୁଛି। ଫାଷ୍ଟ ଯେଉଁ ଟୁଲ୍ସଟା ଆପଣ ଦେଖିପାରୁଥିବେ, ଗୋଟେ ସେକେଣ୍ଡ, ଦେଖନ୍ତୁ, ଏଇଟା ଯେଉଁଟା ଗୋଟେ ଟ୍ରି ଅଛି ଏବଂ ଗୋଟେ ଜଣେ ହାତ ଧରିଛି। ଏଇ ଯେଉଁ ଏଇଟାକୁ ଯେଉଁଟା ଦେଖୁଛନ୍ତି, ଏଇଟା ଡିଗିଂ ପାଇଁ ୟୁଜ୍ କରାଯାଉଥିଲା। ଏଇ ଯେଉଁ ଷ୍ଟୋନ୍ଟାକୁ, ଏଇ ଷ୍ଟୋନ୍ଟାକୁ ଡିଗିଂ ପାଇଁ ମାନେ ଖୋଳିବା ପାଇଁ ୟୁଜ୍ କରାଯାଉଥିଲା। ତ ତାପରେ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଷ୍ଟିଚିଂ କ୍ଲଥେସ୍ ତାକୁ କିମ୍ବା ତାକୁ ଏଇ ଯେଉଁ animal made out of animal skin। ତ ଏଇଟା ବି ତାମାନେ ଗୋଟେ ଏଭିଡେନ୍ସ ମିଳିଥିଲା। ଆଉ ଗୋଟେ ରକ୍ ପେଣ୍ଟିଂସ୍, ମାନେ rock paintings and rock paintings ଯେଉଁଟାକି ଆମ ରକ୍ ସେଲ୍ଟରରେ ଦେଖିବା ପାଇଁ ଯେଉଁଟା ମିଳିଥିଲା, ଯେଉଁଠିକି ଲୋକମାନେ ପଥର ଭିତରେ, ଯେଉଁ ପଥର ଗୁମ୍ଫା ଭିତରେ ରହୁଥିଲେ, ସେଇ ଭିତରେ ସେଇ ତାମାନେ ଏଇଟା ଗୋଟେ ଏଇଭଳିଆ ଗୋଟେ ପେଣ୍ଟିଂ ତିଆରି କରିଥିଲେ। ସେଇ ପେଣ୍ଟିଂରେ କ'ଣ ଡେସ୍କ୍ରାଇବ୍ କରୁଛି ନା ଗୋଟେ ହରିଣ କିମ୍ବା ସେ ଯାହା ବି ହଉ, ତାକୁ କେମିତି ଗୋଟେ ତାମାନେ ଗୋଟେ ହଣ୍ଟର କେମିତି ତାକୁ ଆଟାକ୍ କରୁଛି। ତ ସେ ପାଲିଓଲିଥିକ୍ ପିରିୟଡ଼ରେ ଏଇ ତିନିଟା ଯାକ ତାମାନେ କେମିତି ସାଇଟ୍ସର ତାମାନେ କ'ଣ ମାନେ ଏଭିଡେନ୍ସ ମିଳିଛି। ତ ଦେଖିବା, ତ ଟୁଲ୍ସ ଗୁଡ଼ା କ'ଣ କ'ଣ ୟୁଜ୍ ହେଉଥିଲା। ଟୁଲ୍ସ ଗୁଡ଼ା କଟିଂ ଟୁଲ୍ସ ୟୁଜ୍ ହେଉଥିଲା। କଟିଂ ଟୁଲ୍ସ ମାନେ କାଟିବା ପାଇଁ ୟୁଜ୍ ହେଉଥିଲା। ଡିଗିଂ ମାନେ ଯେଉଁଟା ବର୍ତ୍ତମାନ ମୁଁ କହୁଥିଲି ଖୋଳିବା ପାଇଁ ୟୁଜ୍ ହେଉଥିଲା। ଆଉ ଗୋଟେ ହେଲା ସ୍କିନିଂ ଦ ପ୍ରେ, ମାନେ ଯେମିତି ଗୋଟେ ଡିଅରକୁ ମାରି ସାରିଲେ କିମ୍ବା ଗୋଟେ ହରିଣକୁ ମାରି ସାରିଲେ ତାର ସ୍କିନ୍ଟାକୁ କେମିତି ସେମାନେ ମାନେ କାଢ଼ିବେ, ଅଲଗା କରିବେ। ତ ସେଥିପାଇଁ ସେ ଯେଉଁ ଟୁଲ୍ସ ଗୁଡ଼ା ଯେଉଁ ତାମାନେ ସେ ତିଆରି କରୁଥିଲେ। ଆଉ ତାର ଭୀମବେଟକା, ହଁ, in India the sites were discovered in Bhimbetka near Madhya Pradesh। ତ ମଧ୍ୟପ୍ରଦେଶ ଷ୍ଟେଟ୍ରେ ୟାର ଏଭିଡେନ୍ସ ଦେଖିବା ପାଇଁ ମିଳିଥିଲା ଭୀମବେଟକା, ଯେଉଁଟାକି very very important. OSSC କିମ୍ବା SSC maximum time ପାଇଁ କ୍ୱେଶ୍ଚିନ୍ସ କରନ୍ତି। ଯେତେବେଳେ କ୍ୱେଶ୍ଚିନ୍ସ କରନ୍ତି, ଇଣ୍ଡିଆନ୍ ହିଷ୍ଟ୍ରି କ୍ୱେଶ୍ଚିନ୍ ଦିଅନ୍ତି, ପ୍ରାୟତଃ ମ୍ୟାକ୍ସିମମ୍ ଏଇଠୁ ହିଁ କ୍ୱେଶ୍ଚିନ୍ ଦେଇଥାନ୍ତି କି ଯେଉଁ ଆମେ କହିଥାଉ ଆକ୍ଚୁଆଲ୍ କେଉଁ ସାଇଟ୍ଟାକୁ ପାଲିଓଲିଥିକ୍ ସାଇଟ୍ କୁହାଯାଏ। ତ ମୁଁ ସେଥିପାଇଁ କହୁଥିଲି ଏଇ ସାଇଟ୍ରେ ପ୍ରୁଫ୍ସ ଗୁଡ଼ା ସବୁ ମିଳିଥିଲା। ଏଇ ଯେଉଁ ଏଭିଡେନ୍ସ ଯେଉଁ ଦେଖୁଛେ, ଏଇ ଯେଉଁ ରକ୍ ପେଣ୍ଟିଂ ଯେଉଁଟାକି ଦେଖିବା ପାଇଁ ମିଳିଥିଲା, ଏ ଯେଉଁ ରକ୍ ପେଣ୍ଟିଂ ଯେଉଁଟା, ଏଇଟା ଭୀମବେଟକାର ହିଁ, ଭୀମବେଟକା ମଧ୍ୟପ୍ରଦେଶରୁ ହିଁ ଦେଖିବା ପାଇଁ ମିଳିଥିଲା। ଫର୍ ଏକ୍ଜାମ୍ପଲ୍ ଏଇଟା ମୁଁ କହୁଥିଲି। ତ ଏଇଟା ହେଲା ଭୀମବେଟକା ସାଇଟ୍ସ, ଯେଉଁଟାକି ମଧ୍ୟପ୍ରଦେଶରେ ବର୍ତ୍ତମାନ ଅଛି। ସେଇଟା ହେଲା ପାଲିଓଲିଥିକ୍ ସାଇଟ୍। ତାପରେ କ'ଣ ହେଲା? ଆଉ ଗୋଟେ ସାଇଟ୍ସ ହେଲା ବାଲେନ୍ ଭ୍ୟାଲି, ଯେଉଁଟାକି ମିର୍ଜାପୁର ଡିଷ୍ଟ୍ରିକ୍ଟ ଉତ୍ତରପ୍ରଦେଶରେ ଅଛି। ଏଇ ପାଖରେ ଅଛି ସେଟା ବାଲେନ୍ ଭ୍ୟାଲି, ଯେଉଁଟାକି ଏଠି ଅଛି, କିନ୍ତୁ ସେ ବର୍ତ୍ତମାନ ତ ଏଠି ଦେଇନି, ମ୍ୟାପ୍ରେ ଦେଇନି, ବଟ୍ ବାଲେନ୍ ଭ୍ୟାଲି ଯେଉଁଟା ସାଇଟ୍ଟା ଏଠି ଦେଖିବା ପାଇଁ ମିଳିଥାଏ। ତାପରେ ଆଉ ଗୋଟେ ସାଇଟ୍ ପଡ଼ିଲା ଦିଦୱାନା ଇନ୍ ରାଜସ୍ଥାନ। ରାଜସ୍ଥାନ ଏଇ ଜାଗାରେ ଦେଖିବା ପାଇଁ ମିଳିବ, ସରି, ଏଇ ଜାଗାରେ ଦେଖିବା ପାଇଁ ମିଳିବ ଡିଡୱାନା ଗୋଟେ ସାଇଟ୍ସ ଅଛି। ତାପରେ ପଳେଇ ଆସନ୍ତୁ ନର୍ମଦା ଭ୍ୟାଲି ବି, ଯେଉଁଟାକି ରିଫ୍ଟ ଭ୍ୟାଲିଟା ନର୍ମଦା ଏଇ ପାଖରେ ହିଁ ଦେଖିବା ପାଇଁ ମିଳିଥାଏ ପାଲିଓଲିଥିକ୍ ସାଇଟ୍ ଗୁଡ଼ା। ତାପରେ ପଳେଇ ଆସିବା ମିଡ଼ିଲ୍ ପାଲିଓଲିଥିକ୍, ଏତେ ଇମ୍ପୋର୍ଟାନ୍ସ ନୁହେଁ, କ୍ୱିଟ୍ କରିଦେବା। ଅପର ପାଲିଓଲିଥିକ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ତାପରେ ଟୁଲ୍ସ କ'ଣ ୟୁଜ୍ ହେଉଥିଲା, ଏଇଟା very very important. Tools, hand axes tools ହିଁ ୟୁଜ୍ ହେଉଥିଲା, କାହିଁକିନା ମୁଁ କହୁଥିଲି ହ୍ୟାଣ୍ଡ ଆକ୍ସେସ୍ ଟୁଲ୍ ୟୁଜ୍ ହେଉଥିଲା। ତ।
ହ୍ୟାଣ୍ଡ ଆକ୍ସେସ୍ ଟୁଲ୍ସ ୟୁଜ୍ ହେଉଥିଲା। ତାପରେ ମାନେ କେଉଁଥିପାଇଁ ସେମାନେ ହଣ୍ଟିଂ ପାଇଁ ଆଜ୍ ୱେଲ୍ ଆଜ୍ ପ୍ରୋଟେକ୍ସନ୍ ପାଇଁ ବି ୟୁଜ୍ କରୁଥିଲେ, ଶିକାର କରିବା ପାଇଁ, ନିଜକୁ ମାନେ ସେ ମାନେ କ'ଣ ମାନେ ସେଇ ଯେଉଁ ମାନେ ଜଙ୍ଗଲୀ ପଶୁଠୁ ତାମାନେ ନିଜକୁ ବଞ୍ଚେଇବା ପାଇଁ ମଧ୍ୟ ସେ ହ୍ୟାଣ୍ଡ ଆକ୍ସେସ୍ର ବ୍ୟବହାର କରୁଥିଲେ। ତାପରେ ଆକ୍ଚୁଆଲ୍ ସେଇ ଟୁଲ୍ସ ଗୁଡ଼ା କେଉଁ କେଉଁଠୁ ମିଳିଥିଲା? ଏଇ ହ୍ୟାଣ୍ଡ ଆକ୍ସେସ୍ ଟୁଲ୍ସଟା ପ୍ରାୟତଃ ମିଳିଥିଲା ଛୋଟନାଗପୁର ପ୍ଲାଟ୍ୟୁ, କୁର୍ନୁଲ ଆଉ ଆନ୍ଧ୍ରପ୍ରଦେଶରୁ ଦେଖିବା ପାଇଁ ମିଳିଥିଲା। ତ ଛୋଟନାଗପୁର ପ୍ଲାଟ୍ୟୁଟା ଆମର ଏଇଠି ଅଛି, ଛୋଟନାଗପୁର ପ୍ଲାଟ୍ୟୁ ଆଉ କୁର୍ନୁଲ। ଛୋଟନାଗପୁର ପ୍ଲାଟ୍ୟୁ ମାନେ କିଛି ନୁହଁ, ପ୍ଲାଟ୍ୟୁ ମାନେ ହେଉଛି ହାଇଲ୍ୟାଣ୍ଡ ଏରିଆ। ତ ଛୋଟନାଗପୁର ପ୍ଲାଟ୍ୟୁ ହେଲା ଆମର ଏଠି ପଳେଇ ଆସିବ ଛୋଟନାଗପୁର ପ୍ଲାଟ୍ୟୁ। ତାପରେ ପଳେଇ ଆସିଲା କୁର୍ନୁଲ, ଯେଉଁଟା କହୁଥିଲେ କୁର୍ନୁଲରୁ ହିଁ ହ୍ୟାଣ୍ଡ ଆକ୍ସେସ୍ ଟୁଲ୍ଟା ମିଳିଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, SSC କିମ୍ବା OSSC ତାକୁ କ୍ୱେଶ୍ଚନ୍ସ କରିପାରନ୍ତି, ମନେ ରଖିଥିବେ, ନୋଟ୍ ଡାଉନ୍ କରିଥିବେ ଯେଉଁଟାକି ଇମ୍ପୋର୍ଟାଣ୍ଟ ପାର୍ଟକୁ। ତାପରେ କହିଲି ଆନ୍ଧ୍ରପ୍ରଦେଶ, ହଁ ଆନ୍ଧ୍ରପ୍ରଦେଶର ଏଇ ପାର୍ଟଟା। ତାପରେ ପଳେଇ ଆସନ୍ତୁ, ତାପରେ ଦେଖିବା କମ୍ୟୁନିଟି ଲାଇଫ୍ କେମିତି ଥିଲା, ତାମାନେ ତାଙ୍କର ମାନେ କମ୍ୟୁନିଟି ଲାଇଫ୍ଟା କେମିତି ଥିଲା ଦେଖିବା, କେମିତି ବାସବାସ କରୁଥିଲେ, କେମିତି ରହୁଥିଲେ। ଆକ୍ଚୁଆଲ୍ ପାଲିଓଲିଥିକ୍ ପିପୁଲ୍ ଗୁଡ଼ା ରହୁଥିଲେ କେଉଁଠି? ହିଲି ଏରିଆରେ ରହୁଥିଲେ, କେଭ୍ସରେ ରହୁଥିଲେ, ରିଭର୍ସ ପାଖରେ ରହୁଥିଲେ ଆଣ୍ଡ the rock ସେଲ୍ଟର୍ସ, ମାନେ ଗୋଟେ ପଥରର ଘର ଥିଲା କିମ୍ବା ପଥରର ଗୁମ୍ଫା ଗୁଡ଼ା ଥିଲା, ସେଇଗୁଡ଼ାରେ ହିଁ ରହୁଥିଲେ। ତ ସେମାନେ କ'ଣ କରୁଥିଲେ ନା ହଣ୍ଟର୍ସ ଆଉ ଗେଦରର୍ସ ଥିଲେ। ଏକ ଗୋଟେ ଜାଗାରେ ମାନେ ହଣ୍ଟିଂ କରୁଥିଲେ, ଶିକାର କରୁଥିଲେ, ଆଉ ସେଠୁ ସେମାନେ କ'ଣ କରୁଥିଲେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେମାନେ କ'ଣ ମୁଭ୍ ହେଉଥିଲେ, ପ୍ଲେସ୍ ଟୁ ପ୍ଲେସ୍ ସେମାନେ ଟ୍ରାନ୍ସଫର୍ ହେଉଥିଲେ। ଗୋଟେ ଜାଗାରେ ସେମାନେ କନଷ୍ଟାଣ୍ଟ ଶିକାର କରୁନଥିଲେ, କାହିଁକିନା ଗୋଟେ ଜାଗାରେ ଯେତେବେଳେ ସେମାନେ କନଷ୍ଟାଣ୍ଟ ଶିକାର କରିବେ ନା କ'ଣ ହେବ, ଗୋଟେ ଜାଗାରେ ଯଦି ମାନେ ହଣ୍ଟିଂ କରିବେ ତ ସେଇ ଜାଗାରେ ତାମାନେ ସବୁବେଳେ ତାଙ୍କୁ ମିଳିବନି, କାହିଁକିନା ଗୋଟେ ଜାଗାରେ ଯଦି ଆମେ ସମସ୍ତ ପଶୁକୁ ମାରିଦେବା ତାହେଲେ ସେଠୁ କିଛି ତ ଡରିକି ପଳେଇବେ ଦୂର ଜାଗାରୁ, ଆଉ କିଛି ଯେଉଁ ରହିବେ ସେମାନେ ମାନେ ମରିବେ। ତାମାନେ କ'ଣ ହେବ, ଯେଉଁ କିଛି ପଶୁ ଯେଉଁ କ'ଣ କରିବେ, ସେମାନେ କ'ଣ କରିବେ, କିଛି ପଶୁ କ'ଣ କରିବେ, ସେମାନେ ଲଙ୍ଗ ମାନେ କିଛି କିଛି ବାଟ ସେମାନେ ବହୁତ ଦୂରକୁ ସେମାନେ ବି ପଳେଇବେ। ତ ତାଙ୍କ ପଛେ ପଛେ କିଏ ଯିବେ ନା ପାଲିଓଲିଥିକ୍ ପିପୁଲ୍ ପୁଣି ସେଥିପାଇଁ ତାଙ୍କ ପଛରେ ପଛରେ ଯିବେ। ତ ସେଥିପାଇଁ ସେମାନେ କ'ଣ ଥିଲା, ଏଇଟା ନୋମାଡ଼ିକ୍ ଲାଇଫ୍ କୁହାଯାଉଥିଲା। ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତାମାନେ କ'ଣ ଆନିମଲ୍ ସର୍ଚ୍ଚରେ ଯାଉଥିଲେ, ଆନିମଲ୍ ସର୍ଚ୍ଚରେ ଯାଉଥିଲେ। ସେଥିପାଇଁ ଏମାନଙ୍କୁ ନୋମାଡ଼ିକ୍ ବୋଲି ବି କୁହାଯାଏ। ଯାଯାବର, ତାଙ୍କର ଲାଇଫ୍ଟା ଜୀବନଯାପନଟା ଯାଯାବର ଥିଲା। ତାପରେ ଯଦି ଆମେ ଦେଖିବା ତାଙ୍କୁ ଏଗ୍ରିକଲଚର୍ ଜଣା ନଥିଲା, ମୁଁ ଆରମ୍ଭରୁ କହିଦେଇଛି, ଏଗ୍ରିକଲଚର୍ କିମ୍ବା ତାଙ୍କର କିଛି କମ୍ୟୁନିଟି ଲାଇଫ୍ ସେମିତି କିଛି ନଥିଲା। ତ ପାଲିଓଲିଥିକ୍ ଏଜ୍ରେ ବାସ୍ ଏତିକି ଇମ୍ପୋର୍ଟାଣ୍ଟ। ତାମାନେ ଆମେ ଯେତେବେଳେ ଆମେ ସବୁ ପ୍ରିଭିୟସ୍ର MCQs କରିବା କି କ'ଣ OSSSC, OSSC, OSSC ସବୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ସ କରିଛନ୍ତି, ଯେତେବେଳେ ଡିସ୍କସନ୍ କରିବା ସେତେବେଳେ ଆମର ବହୁତ ବଢ଼ିଆ କ୍ଲାରିଟି କ୍ୱାଲିଫାଇ ମାନେ କ୍ଲାରିଫାଇ ହେବ, ଯେଉଁ ମାନେ ଡାଉଟ୍ସ ଗୁଡ଼ା ବହୁତ ଭଲସେ କ୍ଲାରିଫାଇ ହେବ। ସେତେବେଳେ ଆମେ ଯେତେବେଳେ MCQ discussion କରିବା ସେତେବେଳେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆହୁରି ବଢ଼ିବ। ତ ବର୍ତ୍ତମାନ ଦେଖିବା ମେସୋଲିଥିକ୍ ଏଜ୍। ତ ମେସୋଲିଥିକ୍ ଏଜ୍କୁ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯେହେତୁ ଏଇଟା ଆମର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା ଆଜି, ତ ଏଇ କ୍ଲାସ୍ଟାକୁ ମୁଁ ବେଶୀ ବଢ଼ାଇବା ପାଇଁ ଚାହୁଁନି। ତ ନେକ୍ସଟ କ୍ଲାସ୍କୁ ମୁଁ ଭାବୁଛି 40 minutes to, sorry, 45 minutes to 1 hour ରଖିବା, ଯେମିତି ଶୀଘ୍ର ସିଲାବସ୍ ବି କଭର୍ ହେବ ଆଉ ରିଭାଇଭ୍ କରିବା ପାଇଁ ବି ଟାଇମ୍ ମିଳିବ, କାହିଁକିନା ଆଗକୁ ଏକ୍ଜାମ୍ସ ଗୁଡ଼ା ବି ଅଛି। ତ ଏଇ କ୍ଲାସ୍ ସେତିକି ଥାଉ। Thank you so much for today. ଆଉ ଯଦି ଆପଣମାନଙ୍କୁ କାହାକୁ ଯଦି ଡାଉଟ୍ ରହିଲା କିଛି କ୍ଲାସ୍ ବୁଝିବା ଯଦି କିଛି ଡାଉଟ୍ ରହୁଛି କିମ୍ବା ବୁଝିବାରେ ଆଉ ଯଦି ଚାହୁଁଛନ୍ତି କି ଆଉ ଟିକେ ଭଲସେ ଇଲାବୋରେଟ୍ କରିବା, ଯାହା ବି ଯଦି କିଛି ଡାଉଟ୍ ରହୁଛି ଆପଣ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ଆଉ ଆଜିର ଯେଉଁ କ୍ଲାସ୍ ହେଇଛି ତାକୁ ଆମେ ଡେସ୍କ୍ରିପସନ୍ ବକ୍ସରେ ଆମେ ଏହାର PDF ନୋଟ୍ସଟାକୁ ଦେଇଦେଉଛୁ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.